16ତମ ସ୍ଥାନ ଅଧିକାର କରିଥିବା ବିଶ୍ୱଜିତ ପଣ୍ଡା 2016ରେ ଏନ୍ଆଇଟି ରାଉରକେଲାରେ ପାସ୍ ଆଉଟ୍ ହୋଇଥିଲେ। ଏକ ବର୍ଷ ପାଇଁ ଟାଇମ୍ ଇଣ୍ଡିଆରେ କାର୍ଯ୍ୟ କରିଥିଲେ। ମଝିଆ ଭାଇ ବିଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭାବେ କାର୍ଯ୍ୟ କରୁଥିବା ବେଳେ ବିଶ୍ୱଜିତ +2 ସାଇନ୍ସ ପରେ ଏନ୍ଆଇଟି ରାଉରକେଲାରେ ଅଧ୍ୟୟନ କରିଥିଲେ। ପିତା ଅବସରପ୍ରାପ୍ତ ଶିକ୍ଷକ ଓ ମାତା ରେବତୀ ପଣ୍ଡା ଜଣେ ଆଦର୍ଶ ଗୃହିଣୀ। ନିର୍ଦ୍ଦିଷ୍ଟ ଭାବେ କେଉଁଠି କୋଚିଂ ନେଇନାହାନ୍ତି। ଏକ ବର୍ଷ ଚାକିରି କରିବା ପରେ ୟୁପିଏସ୍ସି ପାଇଁ ପ୍ରସ୍ତୁତ କରୁଥିଲେ। ବାପା, ମା ଓ ତିନି ଭାଇଙ୍କ ଆଶୀର୍ବାଦରୁ ଏହା ତାଙ୍କୁ ମିଳିଥିବା ସେ କହିଛନ୍ତି। ବିଶ୍ୱଜିତ ପଣ୍ଡାଙ୍କ ପ୍ରକୃତ ଘର ଖଇରା। ବିଶ୍ୱଜିତ ପଣ୍ଡା ପିତା ବୈକୁଣ୍ଠ ପଣ୍ଡା ବର୍ତ୍ତମାନ ମାର୍କୋଣାରେ ଅଛନ୍ତି। ତାଙ୍କ ବଡ଼ ବାପା ସିମୁଳିଆ ବ୍ଲକର ପୂର୍ବତନ ବିଆରସିସି ଶଶିକାନ୍ତ ପଣ୍ଡାଙ୍କ ଘରେ ଅଛନ୍ତି। ବିଶ୍ୱଜିତ ପଣ୍ଡାଙ୍କ ବଡ଼ ଭାଇ ଆଶିଷ ପଣ୍ଡା 2015 ମସିହାରେ ଆଇଆର୍ଏସ୍ ପାଇଥିଲେ। ସିମୁଳିଆରୁ କୃଷ୍ଣଚନ୍ଦ୍ର ଭୂଇଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ପରିଚୟ ଟିକେ ଦିଅନ୍ତୁ।
ମୋର ନାମ ବିଶ୍ୱଜିତ ପଣ୍ଡା। ଆଜି ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାର ଫଳ ବାହାରିଛି, ଯେଉଁଥିରେ ମୋର 16th rank ରହିଛି। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏଥିରେ ମୋର ପିତା ମାତା, ପ୍ୟାରେଣ୍ଟସ୍ ତଥା ପରିବାରର ସମସ୍ତ ସଦସ୍ୟ, ମୋର ବଡ଼ ଭାଇ, ସେମାନଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ରହିଥିଲା। ତ ସେମାନଙ୍କୁ from the bottom of my heart I would like to say thank you.
ଏହାର ଶ୍ରେୟ ଆପଣ କାହାକୁ ଦେବାକୁ ଚାହୁଁଛନ୍ତି?
ମୋର ପ୍ୟାରେଣ୍ଟସ୍ ପ୍ରାଇମେରିଲି, କାହିଁକିନା ତାଙ୍କର ଏଥିପାଇଁ ବହୁତ ଡେଡିକେସନ୍ ରହିଥିଲା ଆଉ ମୋତେ ସପୋର୍ଟ କରିଥିଲେ। ତା ଛଡ଼ା ମୋର ଦୁଇ ଜଣ ବଡ଼ ଭାଇ, ଯେଉଁମାନେ ଅଲରେଡ଼ି ଅଛନ୍ତି ସିଭିଲ୍ ସର୍ଭିସେସରେ, ତ ସେମାନେ ମୋତେ ଖାଲି ପ୍ରେରଣା ନୁହେଁ ବରଂ ଗାଇଡ଼ ବି କରିଥିଲେ ପ୍ରିପାରେସନ୍ ପାଇଁ। ଆଉ ମୋର ପରିବାରର ସମସ୍ତ ସଦସ୍ୟ, ଇଚ୍ ଅଫ୍ ଦେମ୍, ସେମାନେ ମୋତେ ଏଥିପାଇଁ ସପୋର୍ଟ ଆଉ ପ୍ରେରଣା ଦେଇଥିଲେ।
ଖବରଟା ଆପଣ କାହା ପାଖରୁ ଶୁଣିଲେ?
ଖବରଟା ମୁଁ ପ୍ରଥମେ ମୋ ବାପାଙ୍କ ଠାରୁ ଶୁଣିଥିଲି। ମୁଁ ଶୋଇଥିଲି ତ ବାପା ଫୋନ୍ କରିକି କହିଲେ ଯେ ତୋର ବୋଧେ 16th rank ଅଛି, ବଟ୍ ସେ ସିଓର ନଥିଲେ ରୋଲ୍ ନମ୍ବର ପାଇଁ। ତ ତାପରେ ମୁଁ ନିଜେ ଚେକ୍ କଲି।
ହଉ। ଆପଣ ଯେଉଁ ସେ ମାନେ ୟା ପରେ କ'ଣ, ପ୍ରଥମେ +2 ପରେ, +2 ସାଇନ୍ସ ପରେ କ'ଣ କରୁଥିଲେ?
2012 ମସିହାରେ ମୋର +2 ସାଇନ୍ସ ସରିଥିଲା। ତାପରେ ମୁଁ ଏନ୍ଆଇଟି ରାଉରକେଲାରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଗ୍ରାଜୁଏସନ୍ କରିଥିଲି। 2016ରେ ପାସ୍ ଆଉଟ୍ ହେଇଥିଲି। ତାପରେ ଗୋଟେ ବର୍ଷ ପାଇଁ ଲିଣ୍ଡେ ଇଣ୍ଡିଆ ନାମକ ଗୋଟେ ସଂସ୍ଥାରେ ମୁଁ କାର୍ଯ୍ୟରତ ଥିଲି, କିନ୍ତୁ ମୋର ଲକ୍ଷ୍ୟ ସବୁବେଳେ ସିଭିଲ୍ ସର୍ଭିସେସ୍ ହିଁ ଥିଲା। ତ ତାପରେ ମୁଁ ୟୁପିଏସ୍ସି ପାଇଁ ପ୍ରିପାରେସନ୍ ଜାରି।